ବହୁତ ଜଲ୍ଦି ଆପଣମାନଙ୍କ ଅପେକ୍ଷାରେ ଥିବା ପିଓ ର ଭେକେନ୍ସି ଆସିବାକୁ ଯାଉଛି। ଯେମିତିକି ସମସ୍ତେ ଜାଣିସାରିଥିବେ, ଲେଟର ମାଧ୍ୟମରେ କୁହାଯାଇଛି ଯେ ପିଓର ଯେତେ ଭେକେନ୍ସି ଅଛି ବହୁତ ଜଲ୍ଦି ବାହାର କରିବା ପାଇଁ। ତ ପିଓ ତ ଆସିବାକୁ ଯାଉଛି, ତ ତା ପୂର୍ବରୁ ଜାଣି ରଖିବା ଦରକାର ପିଓର ଏକ୍ଜାମ୍ ପ୍ୟାଟର୍ନ କେମିତି, ଏକ୍ସପେକ୍ଟେଡ୍ ସିଲାବସ୍ କ'ଣ, କେମିତି କ'ଣ ପ୍ରିପାରେସନ୍ କରିବା, ସେ ବିଷୟ ଜାଣିବା ଦରକାର। ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ପିଓ ଏକ୍ଜାମ୍ର ହେଉଥିବା ଯେଉଁଟା ଲାଷ୍ଟ ଟାଇମ୍ ଏକ୍ଜାମ୍ ହେଇଥିଲା, ଦେଖିବା ତାର ସିଲାବସ୍, ଏକ୍ଜାମ୍ ପ୍ୟାଟର୍ନ କ'ଣ ଥିଲା। ଆଶା କରିବା ସେଇ syllabus and same exam pattern ରହିବ। ତ ଚାଲନ୍ତୁ ତାହେଲେ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଏଇ ସେସନ୍, ଯେଉଁଟାକି ଆପଣମାନଙ୍କ ପାଇଁ ରହୁଛି PO update information, expected syllabus, ତା ସହିତ ଏକ୍ଜାମ୍ ପ୍ୟାଟର୍ନ। ତ ଯଦି ଆମେ ଦେଖିବା, ଦେଖନ୍ତୁ, ଲାଷ୍ଟ ଟାଇମ୍ ଯେଉଁ ଏକ୍ଜାମ୍ ହେଇଥିଲା ସେଥିରେ ଆପଣମାନଙ୍କର 180 ମାର୍କର ଏକ୍ଜାମ୍ ହେଇଥିଲା ଆଣ୍ଡ 180 କ୍ୱେଶ୍ଚନ୍ ଥିଲା, ଯେଉଁଥିରେ କି ଆପଣମାନେ English, Odia, mathematics, GK and computer knowledge ଦେଖିବାକୁ ପାଇଥିଲେ। 3 ଘଣ୍ଟା ଏକ୍ଜାମ୍ ହେଇଥିଲା, ଯେଉଁଠିକି ଆପଣମାନେ 180ଟି କ୍ୱେଶ୍ଚନ୍ ପାଇଥିଲେ। ଆଣ୍ଡ ସିଲେକ୍ସନ୍ ପ୍ରୋସେସ୍ କେମିତି ଥିଲା ନା, ତିନିଟା ଷ୍ଟେଜ୍ ଥିଲା। ଫାର୍ଷ୍ଟ ଷ୍ଟେଜ୍ ହେଉଛି ରିଟେନ୍ ଏକ୍ଜାମ୍। ଗୋଟିଏ ରିଟେନ୍ ଏକ୍ଜାମ୍ ଥିଲା, ପ୍ରିଲିମ୍ସ ମେନ୍ସ ନଥିଲା। ତ ଏଥର ମଧ୍ୟ ଆମେ ଆଶା କରିବା କେବଳ ଗୋଟିଏ ରହିବ, ଆପଣଙ୍କର ରିଟେନ୍ ଏକ୍ଜାମ୍ ରହିବ। ତାପରେ ଆପଣଙ୍କର computer skill test and finally document verification। ତିନିଟା ଷ୍ଟେପ୍ ରହିଲା। ଆପଣ ଏକ୍ଜାମ୍ ପ୍ୟାଟର୍ନ ଯଦି କହିବା, ସିଲେକ୍ସନ୍ ପ୍ରୋସେସ୍ ହେଉଛି ପ୍ରଥମେ ରିଟେନ୍ ଏକ୍ଜାମ୍ ହେବ, ତାପରେ ଆପଣଙ୍କର skill test, computer skill test, practical test, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍। ବର୍ତ୍ତମାନ ଆମେ ଡିଟେଲ୍ ସିଲାବସ୍କୁ ଯିବା, କେଉଁ ଟପିକ୍ରୁ କେତେ ମାର୍କରୁ କ୍ୱେଶ୍ଚନ୍ ଆସିଥିଲା, ଓକେ, ଆଣ୍ଡ ତାର ଡିଟେଲ୍ ସିଲାବସ୍ କ'ଣ। ଇଏ ହେଉଛି ଆପଣ ଅରିଜିନାଲ ପିଡିଏଫ୍ ଯେଉଁଟାକି ଥିଲା, ଲାଷ୍ଟ ଟାଇମ୍ ହେଇଥିଲା। ଦେଖ, combined recruitment examination shall consist of the following stages, ଯେଉଁଟାକି ରହୁଥିଲା 180 ମାର୍କର ହେଇଥିଲା ଆଣ୍ଡ ତା ସହିତ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ 50 ମାର୍କର ହେଇଥିଲା। ଯଦି ଆମେ ଦେଖିବା, ଆମର ଟୋଟାଲ ରିଟେନ୍ ଏକ୍ଜାମରେ ପାଞ୍ଚଟି ପେପର ଥିଲା: English, Odia, mathematics, GK and computer knowledge। ଇଂଲିଶରେ ଆପଣଙ୍କର 40ଟି କ୍ୱେଶ୍ଚନ୍ ଆଣ୍ଡ 40 ମାର୍କ ଥିଲା। ସବୁଠୁ ୱେଟେଜ୍ ଯଦି ଅଧିକା ଦେଖିବା କାହାର ଥିଲା ନା ଇଂଲିଶରେ, ଆଉ ରିମେନିଂ ଆର୍ 35। ଯେମିତିକି ଓଡ଼ିଆ ଥିଲା 35 question, 35 mark, mathematics 35 question and GK 35 question and computer ମଧ୍ୟ 35, total 180 question and 180 mark and ସମୟ ମିଳୁଥିଲା ଆପଣମାନଙ୍କୁ 3 ଘଣ୍ଟା। ଆଣ୍ଡ ଯଦି ପ୍ରାକ୍ଟିକାଲ ଟେଷ୍ଟ କହିବା, ବେଶୀ ବେଶୀ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟାକି 50 ମାର୍କର ହେଉଥିଲା, ସମୟ ଆପଣଙ୍କୁ ଗୋଟେ ଘଣ୍ଟା ମିଳୁଥିଲା। ଯେଉଁମାନେ ରିଟେନ୍ ଏକ୍ଜାମରେ କ୍ୱାଲିଫାଏ ହେବେ, ଉତ୍ତୀର୍ଣ୍ଣ ହେବେ, ସେମାନଙ୍କ ପାଇଁ ସେମାନେ ହିଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେଇପାରିବେ। ଓକେ, ତ ବର୍ତ୍ତମାନ ଡିଟେଲ୍ ସିଲାବସ୍କୁ ଯିବା। ଆପଣଙ୍କର ଇଂଲିଶର କ'ଣ କ'ଣ ରହିଥିଲା, ଓଡ଼ିଆର କ'ଣ କ'ଣ ସିଲାବସ୍ ଥିଲା ଦେଖନ୍ତୁ। ଫାର୍ଷ୍ଟ କହିବା ଇଂଲିଶ। ଇଂଲିଶରେ କ'ଣ କ'ଣ ଆସିଥିଲା ଦେଖନ୍ତୁ: verb, tense, modal, active and passive voice, subject verb agreement, ଏ ସବୁ ଆପଣ ନୋଟ୍ ଡାଉନ୍ କରନ୍ତୁ। ତାପରେ connectors, types of sentence, direct indirect speech and comparison, articles, noun, pronouns, preposition, detail syllabus। ଏ ଟପିକ୍ ଗୁଡ଼ିକ ଆପଣ ନୋଟ୍ ଡାଉନ୍ କରି ପଢ଼ାପଢ଼ି ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ତା ସହିତ ଆପଣଙ୍କୁ ଅନସିନ୍ ପ୍ୟାସେଜ୍ ଥିଲା, ଯେଉଁଟାକି 400ରୁ 450 ୱାର୍ଡ ଭିତରେ ଥିବ, with a variety of comprehensive question। ଆପଣଙ୍କୁ ଅନସିନ୍ ପ୍ୟାସେଜ୍ ଦେବ, ତା ଉପରେ କ୍ୱେଶ୍ଚିନ୍ ପଚରା ହେବ। ଇଏ ହେଉଛି ଆପଣମାନଙ୍କର ଇଂଲିଶର ସିଲାବସ୍। ନୋଟ୍ ଡାଉନ୍ କରନ୍ତୁ ସମସ୍ତେ: verb, tense, modal, active and passive voice, subject agreement, connector, types of sentence, direct indirect speech, ତା ସହିତ comparison, articles, noun, pronoun, preposition, ତା ସହିତ ଅନସିନ୍ ପ୍ୟାସେଜ୍। ଇଏ ଥିଲା ଆପଣଙ୍କର ଇଂଲିଶ, ଯେଉଁଟାକି 40 ମାର୍କର କ୍ୱେଶ୍ଚିନ୍ ଥିଲା। ତାପରେ ଯଦି ଦେଖିବା ଓଡ଼ିଆରେ, ସିମିଲାରଲି ଦେଖନ୍ତୁ, ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ, ଯେଉଁଟାକି affirmative, negative, interrogative, exclamatory, simple, compound and complex। ତା ସହିତ transformation words, noun to adjective and adjective to noun, ସନ୍ଧି, ସମାସ, ଆମେ କହିବା antonym, synonyms, correction of common error, word ଦେଇଥିବ, କହିବ କରେକ୍ସନ୍ କୋଉଟା ଠିକ୍ ଅଛି, କୋଉଟା ଭୁଲ ଅଛି, ଇଡିୟମ୍ସ ଆଣ୍ଡ ଫ୍ରେଜେସ୍, ତଦ୍ଧିତ ଆଣ୍ଡ କୃଦନ୍ତ। ଦେନ୍ ଆସିଲା ପଙ୍କ୍ଚୁଏସନ୍ ମାର୍କ ଆଣ୍ଡ କମ୍ପୋଜିସନ୍ କ'ଣ ଆସିଲା, ଟ୍ରାନ୍ସଲେସନ୍ ଦେଖନ୍ତୁ, ଇଂଲିଶ ଟୁ ଓଡ଼ିଆ, ଅବଜେକ୍ଟ ଟାଇପ୍ର ଆସିବ, ତାପରେ ସହିତ ଅନସିନ୍ ପେସେଜ। ଇଏ ଥିଲା ଆପଣଙ୍କର ଓଡ଼ିଆର ଡିଟେଲ୍ ସିଲାବସ୍। ପିଓ ପାଇଁ ନୋଟ୍ ଡାଉନ୍ କରନ୍ତୁ। ଇଏ ପିଓ ପାଇଁ ଓଡ଼ିଆର 35 ମାର୍କର କ୍ୱେଶ୍ଚନ୍ ଆସିଥିଲା, 35 କ୍ୱେଶ୍ଚନ୍ ଆସିଥିଲା। ଓକେ, 35 କ୍ୱେଶ୍ଚନ୍, 35। ଇଏ ରହିବ ଆପଣଙ୍କର ଓଡ଼ିଆର ସିଲାବସ୍। ତାପରେ ଯଦି କହିବା ମ୍ୟାଥମେଟିକ୍ସ ପାଇଁ ସିଲାବସ୍ କ'ଣ, ମ୍ୟାଥମେଟିକ୍ସ ପାଇଁ ବହୁତ ଇଜି କ୍ୱେଶ୍ଚନ୍ ଆସିଥିଲା ଲାଷ୍ଟ ଟାଇମ୍, ବଟ୍ ଏଥର ସେମିତି ହେବ ନାହିଁ। ନିହାତି ଭାବରେ କମ୍ପିଟିସନ୍ ବଢ଼ୁଛି, ତ ଲେବୁଲ୍ ମଧ୍ୟ ବଢ଼ିବ। Number system, HCF, LCM, square, square root and cube, cube root, percentage, average, simple interest, compound interest, profit loss, discount, partnership and ratio, proportion। ଇଏ ଥିଲା ଆପଣମାନଙ୍କର ମ୍ୟାଥମେଟିକ୍ସର କମ୍ପ୍ଲିଟ୍ ସିଲାବସ୍। ତିନିଟା ଇଏ ମଧ୍ୟ 35 question, each question carrying 1 mark, ତ 35 ମାର୍କ ରହିଲା। ଆଣ୍ଡ ତାପରେ ଯଦି ଦେଖିବା ଜିକେ, ଦେଖନ୍ତୁ, ଜିକେ ସବୁଠୁ ଭାଷ୍ଟ ପାର୍ଟ। ୟାକୁ ଆପଣ ଯଦି ଏବେଠୁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏକ୍ଜାମ୍ କ୍ରାକ୍ କରିବା ନିହାତି ଭାବରେ ଡିଫିକଲ୍ଟ ହେଇଯିବ। କ'ଣ କ'ଣ ଥିଲା ଜିକେରେ ଯଦି ଦେଖିବା, ସବୁ କିଛି ରହୁଛି। ହିଷ୍ଟୋରିକାଲ ଇଭେଣ୍ଟ, ଡେଟ୍ସ, ପର୍ସନାଲିଟି, ତାମାନେ ଆମେ ହିଷ୍ଟ୍ରି କଥା କହିପାରିବା। Geographical fact with places, geography ଗଲା। State, countries and institution with headquarter, static GK ଭିତରେ ପଳାଉଛି। Book and author, scientific fact and discoveries with dates, personnel and uses, current events, current affair ରହିଲା, places and personalities, matching question of the miscellaneous type। ତ ଏଇଭଳିଆ କ୍ୱେଶ୍ଚନ୍ ଆପଣଙ୍କର ଜିକେ ଆସିବ। ଇଏ ମଧ୍ୟ 35 question, 35 mark। ଜିକେର ସବୁ କିଛି, ହିଷ୍ଟ୍ରି, ଜୋଗ୍ରାଫି, ତାପରେ ରହିଲା ଆପଣଙ୍କର current affair, book and author, static ମଧ୍ୟ ୟା ଭିତରେ ରହୁଛି। ୟାକୁ ଆପଣମାନେ ଧ୍ୟାନ ଦେବେ। ଜିକେ ପରେ ଆପଣଙ୍କର ଲାଷ୍ଟ ଥିଲା କମ୍ପ୍ୟୁଟର ନଲେଜ, ଯେଉଁଟାକି ଆମର ଦେଖନ୍ତୁ ଏମ୍ଏସ୍ ଉପରେ ଥିଲା, MS Windows, introduction of Windows, MS Office, MS Word, PowerPoint, MS Excel and MS Access, okay. ୟା ଉପରେ ମଧ୍ୟ ଆପଣଙ୍କ 35 question, 35 mark ପଡ଼ୁଥିଲା। ଟୋଟାଲ ଯଦି ଦେଖିବା, ଇଏ ଆପଣଙ୍କର 180 ମାର୍କ ହେଇଗଲା କମ୍ପ୍ଲିଟ୍। ଇଏ ହେଉଛି ଡିଟେଲ୍ ସିଲାବସ୍। ଆପଣ ଏଇ ଅନୁସାରେ ନିଜକୁ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ସିଜିଏଲ୍ ଏକ୍ଜାମ୍ ରେଜଲ୍ଟ ଆସିଛି, ତ ଆଗକୁ ଆସିବାକୁ ଯାଉଛି କ'ଣ ଏଏସ୍ଓ ଆସୁଛି, ପିଓ ଆସୁଛି, ତ ତା ପାଇଁ ଆର୍ଆଇ ଏକ୍ଜାମ୍ ମଧ୍ୟ ଥିବ, ତା ପାଇଁ ପ୍ରିପାରେସନ୍ କରୁଛନ୍ତି। ଇଏ ହେଉଛି ଡିଟେଲ୍ ସିଲାବସ୍, ଆପଣମାନେ ଏଇ ଅନୁସାରେ ପଢ଼ିପାରିବେ। ଯଦି ଆପଣମାନେ ଦେଖନ୍ତୁ, ତାପରେ ଯଦି ଦେଖିବା, ଯେଉଁମାନେ ରିଟେନ୍ ଏକ୍ଜାମ୍ କ୍ୱାଲିଫାଏ ହେବେ, ସେମାନେ କ'ଣ କରିବେ ନା ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ, ଯେଉଁଟାକି 50 ମାର୍କର ରହିବ, 50 ମାର୍କ ରହିବ ଆଉ 1 ଆୱାର ସମୟ ମିଳିବ। ଯେଉଁଥିରେ କି ଦେଖ, practical skill test shall be qualifying nature। ଇଏ କେବଳ କ୍ୱାଲିଫାଇଂ ନେଚର। ତ minimum qualifying for the candidate 40%। ଯଦି କହିବା ଆମେ, ପ୍ରାକ୍ଟିକାଲ 40% ହେଲେ ଆପଣ କ୍ୱାଲିଫାଇ କରିପାରିବେ। ସିଲାବସ୍ ଦ ପ୍ରାକ୍ଟିକାଲ ସିଲାବସ୍ କ'ଣ ଥିଲା ନା ବେସିକ୍ କମ୍ପ୍ୟୁଟର ସ୍କିଲ୍, ଯେଉଁଟାକି MS Windows, MS Office ସେଇ ଥିଲା, ସେମ୍ ଥିଲା। ଇଏ ଆପଣଙ୍କୁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଦେଖିବାକୁ ମିଳିବ। ଓକେ, ତ ଯେଉଁମାନେ ବି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଏବେଠୁ ପ୍ରିପାରେସନ୍ କରନ୍ତୁ, ଗୋଟେ ଗୋଲ୍ ରଖି ସେଟ୍ କରନ୍ତୁ। ଦେଖନ୍ତୁ, ଥରେ ଆମେ ହାରୁଛୁ, ପୁଣି ଉଠିକି ପୁଣି ପଢ଼ିବା। ଏକ୍ଜାମ୍ ତ ବହୁତ ସାରା ଆମେ ଲାଇଫ୍ରେ ଦେବା। କେତେବେଳେ ଆମେ ଜୀବନରେ ଏକ୍ଜାମ୍ ଦେଉଛୁ, ତ କେତେବେଳେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଏକ୍ଜାମ୍ ଦେଉଛୁ। ଥରେ କ'ଣ ଏକ୍ଜାମ୍ ଯଦି କ୍ରାକ୍ ନ ହେଇଛି, ଭାଙ୍ଗି ପଡ଼ିବେ କି ନା? ବାରମ୍ବାର ଦେବା, କେଉଁଠି ନା କେଉଁଠି ନିହାତି ଭାବରେ ଗୋଟିଏ ଜବ୍ ଆମ ହାତରେ ଅଛି। ପରିଶ୍ରମ କଲେ ନିହାତି ଜବ୍ ହେବ। ଓକେ, ତ ଡିମୋଟିଭେଟ୍ ହୁଅନ୍ତୁ ନାହିଁ, ପଢ଼ାପଢ଼ି କରନ୍ତୁ ପ୍ରପର୍ ୱେରେ, ସିଲାବସ୍ ଅନୁସାରେ ପଢ଼ାପଢ଼ି କରନ୍ତୁ, ନିହାତି ଭାବରେ ଏକ୍ଜାମ୍ କ୍ରାକ୍ ହେବ। ଓକେ, ଆଉ ଗୋଟେ କଥା କହି ରଖୁଛି, ଆପଣମାନଙ୍କର ଯେଉଁମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆଡ୍ଡା ସହିତ ଆପଣ ଯୋଡ଼ି ହେଇପାରିବେ। ଯେଉଁମାନଙ୍କର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ଅଛି, ଦରକାର ନାହିଁ କିଛି ଫଣ୍ଡାମେଣ୍ଟାଲ, ତ ତା ସେମାନେ ଆପଣମାନେ ନିଜେ ନିଜେ ସେଲ୍ଫ ଷ୍ଟଡି କରିପାରିବେ, ବୁକ୍ ମାଧ୍ୟମରେ ହେଉ ବା ନିଜେ। ବଟ୍ ଯଦି ଚାହୁଁଛନ୍ତି ଆପଣମାନେ ଆମ ସହିତ ଯୋଡ଼ିକି ପଢ଼ିବା ପାଇଁ, ଗୋଟେ ପ୍ରପର୍ ଗାଇଡେନ୍ସ ସହିତ, ପ୍ରପର୍ ୱେରେ, ସିଲାବସ୍ ଅନୁସାରେ ଗୋଟେ ପ୍ରପର୍ ଗାଇଡେନ୍ସ, ଟିଚରମାନଙ୍କର ତତ୍ତ୍ୱାବଧାନରେ ପଢ଼ିବା ପାଇଁ ଜଏନ୍ କରିପାରିବେ। ପିଓ ବେଚ୍ ଆମର ଷ୍ଟାର୍ଟ ହେବାକୁ ଯାଉଛି। ଦେଖନ୍ତୁ, ପିଓ ବେଚ୍ 29 ମେରୁ ଷ୍ଟାର୍ଟ ହେବାକୁ ଯାଉଛି, ହେଲା। 29 ମେରୁ ଷ୍ଟାର୍ଟ ହେଉଛି pure exclusive batch, foundation batch। ଏବେ ଅଫର୍ ଚାଲିଛି 1999, ୟାଠୁ କମ୍ ପ୍ରାଇସ୍ ପଡ଼ିଯିବ। ଆଉ ଯଦି ଚାହୁଁଛନ୍ତି, ମହାପେକ୍ ଅଛି, ମହାପେକ୍ ଭିତରେ ଇଏ ଇନକ୍ଲୁଡ଼ ଅଛି। ଯଦି ଚାହୁଁଛନ୍ତି ନା ମୁଁ ପିଓ ସହିତ ଏସ୍ଆଇ, ଏଏସ୍ଓ ପାଇଁ ପ୍ରିପାରେସନ୍, ମୁଁ ସଜେଷ୍ଟ କରିବି ଆପଣ ମହାପେକ୍ ମଧ୍ୟ ନେଇଯିବେ। 2 ବର୍ଷ ଭ୍ୟାଲିଡିଟି ମଧ୍ୟ ରହୁଛି ବର୍ତ୍ତମାନ। ତ ଆପଣ କେମିତି ପିଓ ବେଚ୍ରେ ଏନରୋଲ୍ କରିପାରିବେ, ମୁଁ କହି ରଖୁଛି ଆପଣଙ୍କୁ। ପିଓ ବେଚ୍ରେ ଏନରୋଲ୍ କରିବା ପାଇଁ ଫାଷ୍ଟ ଆପଣ ଆଡ୍ଡା ଆପ୍ଲିକେସନ୍ ଯଦି ଅଛି, ବହୁତ ବଢ଼ିଆ କଥା, ନହେଲେ ଆଡ୍ଡା ଆପ୍ଲିକେସନ୍ ଡାଉନଲୋଡ଼ କରିବେ। କରିସାରିବା ପରେ ଏଠି ଅଲ୍ କୋର୍ସ ଉପରେ କ୍ଲିକ୍ କରିବେ, ଦେନ୍ ଷ୍ଟେଟ୍ ଏକ୍ଜାମ୍ ଉପରେ କ୍ଲିକ୍ କରି ଓଡ଼ିଶା ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଇଏ OSSSC under ଆସୁଛି ଆପଣଙ୍କର ପିଓ ଏକ୍ଜାମ୍, ତ OSSSC ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ବାଲ୍ମୀକି ବେଚ୍ କ'ଣ ଆସିଲା, ବାଲ୍ମୀକି OSSSC PO and J। Okay, ୟା ଉପରେ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଇଏ 1919 ଦେଖାଉଛି। ଏଠି ପ୍ରିପାରେସନ୍ 20 କୋଡ଼୍ କାଟିଦେବେ, ମୋର ଅଫର୍ ଉପରେ କ୍ଲିକ୍ କରିବେ। ପ୍ରାଇସ୍ ଡ୍ରପ୍ ପାଇଁ କୁପନ୍ କୋଡ଼ ୟୁଜ୍ କରିବେ YT63। Discount ଗୋଟେ କୋଡ଼ ହେଉଛି YT63, ହେଲା। ଏଥିରେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଯିବେ। ଦେଖନ୍ତୁ, 1949 ଟଙ୍କା। ମୋବାଇଲରେ ମଧ୍ୟ କଏନ୍ ୟୁଜ୍ କରି ଆହୁରି କମ୍ ପ୍ରାଇସ୍ ପଡ଼ିବ। ମନେ ରଖିଲେ କାହିଁ 1949 ଟଙ୍କା ପଡ଼ିବ। ମହାପେକ୍ ମଧ୍ୟ ଆମର 3800 ସମଥିଙ୍ଗ ପଡ଼ିବ। କୋଡ଼ ୟୁଜ୍ କରିବେ, ମନେ ରଖିବେ YT63, YT63 code use କରିପାରିବେ। ଓକେ, ତ ଇଏ ଥିଲା ହେଉଛି ଆପଣମାନଙ୍କର ପିଓ ବେଚ୍ର ଡିଟେଲ୍ସ। ଯେଉଁମାନେ ଚାହୁଁଛନ୍ତି, ନିହାତି ଭାବରେ ଜଏନ୍ କରନ୍ତୁ ଆଉ feel the difference from other। ନିହାତି ଭାବରେ ଆମେ ଚେଷ୍ଟା କରିବୁ ଏକ୍ଜାମ୍ର ଗୋଟେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପାଇଁ ଆଣ୍ଡ ବେଷ୍ଟ କ୍ୱାଲିଟିର ପାଇବା ପାଇଁ। ଓକେ, ଆଣ୍ଡ ଯଦି କିଛି କ୍ୱାରି ଅଛି, ଏଇ ନମ୍ବର ଆପଣ କଣ୍ଟାକ୍ଟ କରିପାରିବେ, 8130406247 ନମ୍ବରରେ ଡିଟେଲ୍ସ ଇନକ୍ୱାରି ବୁଝି ଆପଣମାନେ ଜଏନ୍ ମଧ୍ୟ କରିପାରିବେ। ଓକେ, ତ ନିହାତି ଭାବରେ ପିଓକୁ ନେଇକି ମନରେ ଯଦି କିଛି ବି ଦ୍ୱନ୍ଦ୍ୱ ଅଛି, ଡାଉଟ୍ ଅଛି, ଆପଣ କମେଣ୍ଟ ବକ୍ସ ନିହାତି ଜଣାନ୍ତୁ। ନିହାତି ତା ଉପରେ ମୁଁ ଭିଡ଼ିଓ ନେଇ ଆସିବି। Thank you.